ପଡିଆରେ ଫୁଟବଲ ଖେଳୁଛନ୍ତି ଦୁଇଟି ଭାଲୁ, ଯାହାକୁ କ୍ୟାମେରାରେ କଏଦ କଲେ ସ୍ଥାନୀୟ ଲୋକେ। ଆଉ ବର୍ତ୍ତମାନ ଭାଇରାଲ ହେଉଛି ଏହି ଭିଡିଓ। ଏଭଳି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁରରେ। ପୂର୍ବରୁ ଭାଲୁମାନେ ଜଙ୍ଗଲରେ ରହୁଥିଲେ, କିନ୍ତୁ ଏବେ ଗାଁ ଭିତରକୁ ପଶି ଆସିଲେଣି। ଖାଲି ପଶି ଆସି ନାହାନ୍ତି, ଫୁଟବଲ ମଧ୍ୟ ଖେଳୁଛନ୍ତି। ଦୁଇଟି ଭାଲୁ ଏକ ଫୁଟବଲ ଧରି ଖେଳୁଥିବାର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି କିଛି ଯୁବକ, ଯାହା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଘଟଣା ଘଟିଛି ଉମରକୋଟ ବ୍ଲକ ସୁଖିଗାଁ ଗ୍ରାମରେ। ଏହି ଗାଁର କିଛି ଯୁବକ ପ୍ରତିଦିନ ଭଳି ଶନିବାର ଅପରାହ୍ନରେ ନିଜ ଗାଁ ନିକଟରେ ଥିବା ଖେଳ ପଡିଆରେ ଫୁଟବଲ ଖେଳୁଥିଲେ। ଠିକ୍ ସେହି ସମୟରେ ଖେଳ ପଡିଆକୁ ଲାଗି ରହିଥିବା ଜଙ୍ଗଲରୁ ଦୁଇଟି ଭାଲୁ ପଡିଆ ମଧ୍ୟକୁ ଚାଲି ଆସିଥିଲେ। ଭାଲୁ ଦୁଇଟିକୁ ଦେଖି ଯୁବକମାନେ ବଲ୍ ଛାଡ଼ି ଭୟରେ ଦୌଡ଼ି ପଳାଇଥିଲେ। କିନ୍ତୁ ଏହି ସମୟରେ ଉକ୍ତ ଫୁଟବଲକୁ ନେଇ ଭାଲୁ ଦୁଇଟି ବହୁ ସମୟ ଧରି ଖେଳିଥିଲେ, ଯେଉଁ ଦୃଶ୍ୟକୁ ଅତି ସାହସିକତାର ସହ ନିଜ ମୋବାଇଲରେ କଏଦ କରିଥିଲେ କିଛି ଯୁବକ। ଆଉ ତାପରେ ଉକ୍ତ ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆଜ୍ଞା, ପ୍ରତିଦିନ ଭଳି ଆମେ କାଲି ବି ଏଠି ଫୁଟବଲ ଖେଳୁଥିଲୁ। ସନ୍ଧ୍ୟା 5ଟା ଏମିତି ହବ ଆଜ୍ଞା। ଜଙ୍ଗଲ ପଟରୁ ଦୁଇଟା, ଗୋଟେ ବଡ଼ ବଡ଼ ଭାଲୁ, ଗୋଟେ ଛୁଆ ଭାଲୁ, ଦୁଇଟା ଆସିଲେ ଆଜ୍ଞା। ଆସିଲା ଭିତରେ ଆଜ୍ଞା ସେ ପିଲାମାନେ ସେପଟେ କ'ଣ କଲେ, ଫୁଟବଲଟାକୁ ମାନେ ଭୟଭୀତ ହେଇକି ଫୁଟବଲଟା ଛାଡ଼ିକି ପଳେଇଗଲେ। ସେ ଦୁଇଟା ଭାଲୁ ଆସିକି ଆଜ୍ଞା ଏଇ ଜାଗାରେ ମାନେ କିଛି ସମୟ ଫୁଟବଲଟାକୁ ଖେଳିଲେ। ୟା ଭିତରେ ଆଜ୍ଞା ଭିଡ଼ିଓ ମୁଁ ନିଜେ ଭିଡ଼ିଓ ବନେଇଲି, ମାନେ ବହୁତ ରୋମାଞ୍ଚକର ଭିଡ଼ିଓ ବି ଥିଲା। ଆମେ ଆଜ୍ଞା ସବୁଦିନ ମାନେ ଚିଡ଼ିଆଖାନାରେ ଦେଖିଥିଲୁ, କାଲି ଆମେ ରିଏଲି ଦେଖିଲୁ ଆଜ୍ଞା। ତାପରେ କ'ଣ କଲେ, ଖେଳିଲେ ଖେଳିଲେ, କିଛି ସମୟ ଖେଳିଲା ପରେ ବଲ୍ଟାକୁ ଧରିକି ଜଙ୍ଗଲ ଭିତରକୁ ପଳେଇଲେ ଭାଲୁମାନେ ଆଜ୍ଞା। ଲୋକ ତ ଭୟଭୀତ ଟିକେ ଅଛନ୍ତି, କାହିଁକି ନା ଆଖପାଖ ସବୁ ଚାଷ ହେଉଛି, ମାନେ ଲୋକମାନେ ଟିକେ ଭୟଭୀତ ଅଛନ୍ତି।
ସେପଟେ ଉକ୍ତ ଘଟଣା ସମ୍ପର୍କରେ ଉମରକୋଟ ରେଞ୍ଜର ଅବଗତ ଥିବା କହିବା ସହ ଲୋକଙ୍କୁ ସଚେତନ କରାଯାଉଥିବା ଫୋନ ଯୋଗେ ସୂଚନା ଦେଇଛନ୍ତି।
ତ ମୁଁ ଭିଜୁଆଲ ଦେଖିଲି, ସେଇଟା ଆମର ଯୋଉ ଜଙ୍ଗଲ ପାଖରେ, ଜଙ୍ଗଲକୁ ଲାଗିକି ତାଙ୍କର ଫୁଟବଲ ପଡ଼ିଆ ଅଛି। ହଁ, ସେ ଫୁଟବଲ ପଡ଼ିଆରେ ସେ ବଲ୍ ଖେଳୁଥିଲେ। ଖେଳିଲା ବେଳକୁ ସେ ଗାଡ଼ି ବଲ୍ଟା ଯାଇକିରି ସେପଟୁ ଭାଲୁ ଆସିଥିଲା। ଆଉ ଭାଲୁ ଆସିଲା ପରେ ସେ ବଲ୍ଟାକୁ କ୍ୟାଚ୍ କରିଥିଲା। ସେ କ୍ୟାଚ୍ କରିକି ସେ ଖେଳୁଥିଲା ସେଠି। ଆଉ ହଁ, ଲୋକ କିଛି ହେଇନାହାନ୍ତି ସେମାନଙ୍କୁ। ତାପରେ ଆମେ ଫୋନରେ ଜାଣିପାରିଲା ପରେ ତାଙ୍କୁ ଫୋନ ଫାନ୍ କରିଥିଲୁ। କଲା ପରେ ସେମାନେ ସେ ଜାଗା ଛାଡ଼ିକି ପଳେଇଲେ। ଆମେ ସେଥିପାଇଁ ଆୱାରନେସ୍ ସବୁ ଜାଗାରେ ଯୋଉ ଜାଗାରେ ଶୁଣୁଛୁ, ସେ ଜାଗାରେ ଆୱାରନେସ୍ କରୁଛୁ। ମଝିରେ ବି ସେମିତି ଆମର ସେ ସେମ୍ ଭାଲୁ ଏକା ପୂଜାରେ ଯାଇଥିଲା, ସେଠି ଆୱାରନେସ୍ କଲୁ। ଦିନ ସାରା ରହିକରି ସେମାନଙ୍କର କିଏ ଲାଗିବନି ଭାଲୁକୁ, ଭାଲୁ ପାଖକୁ କିଏ ଯିବନି କି ତାକୁ ଟେକା ପଥର ମାରିବନି, ଏଇ ଟାଇପ୍ର ସମସ୍ତଙ୍କୁ ଆମେ ଆୱାରନେସ୍ କରିକିରି ଆସୁଛୁ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।